ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଏକ ବଡ଼ ତ୍ରୁଟି। ଝାରସୁଗୁଡ଼ା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ପଡ଼ିଲା ଡ୍ରୋନ୍। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ା ଗସ୍ତ କରିଥିଲେ। ତାଙ୍କ ଗସ୍ତ ସମୟରେ ହୋଇଥିବା ସୁରକ୍ଷା ବ୍ୟବସ୍ଥାରେ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି, ଯାହାର ଭିଡିଓ ଭାଇରାଲ ହୋଇଛି। ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଝାଡ଼େଶ୍ୱର ମନ୍ଦିରକୁ ପ୍ରବେଶ କରିବା ଲାଗି ଯାଉଥିବା ସମୟରେ ଏକ ଅଚିହ୍ନା ଡ୍ରୋନ୍ ତାଙ୍କ ପାଖରେ ଆସି ଖସି ପଡ଼ିଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ଡ୍ରୋନ୍ଟି ଅତର୍କିତ ଭାବରେ ଖସି ପଡ଼ିବାରୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ହଡ଼ବଡ଼େଇ ଯାଇଥିଲେ, ଯାହାର ଦୃଶ୍ୟ ଉକ୍ତ ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି। ତେବେ ପିଏସ୍ଓ ଏବଂ ଉପସ୍ଥିତ ପୋଲିସ ଡ୍ରୋନ୍କୁ ପାଦରେ ଏଡ଼େଇ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସ୍ୱାଭାବିକ ଢଙ୍ଗରେ ଚାଲିଥିଲା। କୌଣସି ବ୍ୟକ୍ତି ଫଟୋ ଉଠାଇବା ଉଦ୍ଦେଶ୍ୟରେ ଏହି ଡ୍ରୋନ୍ ଉଡ଼ାଇଥିବା ଜଣାପଡ଼ିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ଏଭଳି ଡ୍ରୋନ୍ ଉଡ଼ାଇବା ପାଇଁ କିଏ ଅନୁମତି ଦେଲା, ତାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିକ୍ରମ ଆମ ସହିତ ଯୋଡ଼ି ଅଛନ୍ତି। ବିକ୍ରମ, କେଭଳି ଭାବରେ ଏକ ଚିତ୍ର ଭାଇରାଲ ହୋଇଛି, ବିଶେଷ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଝାରସୁଗୁଡ଼ା ଗସ୍ତରେ ଅଛନ୍ତି ଏବଂ ହଠାତ୍ ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳୁଛି, ଏକ ଡ୍ରୋନ୍ ଆସି ମୁଖ୍ୟମନ୍ତ୍ରୀଙ୍କ ପାଦ ନିକଟରେ ପଡୁଛି। ତେବେ ଏ ଡ୍ରୋନ୍ଟି କେଉଁଠୁ ଆସିଲା, କିଏ ଉଡ଼ାଉଥିଲା, ଏ ବାବଦରେ କ'ଣ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ ସୌମ୍ୟା, ଯଦି କହିବା ଗତ 2 ତାରିଖ ଦିନ ଝାରସୁଗୁଡ଼ା ମହୋତ୍ସବ ଦୁଲଦୁଲିକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଏହି ସମୟରେ ଯଦି କହିବା ଯେ ଝାରସୁଗୁଡ଼ାରେ ଯେ ରହିଛନ୍ତି ଆରାଧ୍ୟ ଦେବତା ଝାଡ଼େଶ୍ୱର ମନ୍ଦିର, ତାର ହଉଛି ପୁନରୁଦ୍ଧାର କାର୍ଯ୍ୟ କରାଯିବ ଏବଂ ସେଥିପାଇଁ 2 କୋଟି ଟଙ୍କାର ପ୍ରକଳ୍ପ ପାଇଁ ତାର ହଉଛି ଶିଳାନ୍ୟାସ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଝାଡ଼େଶ୍ୱର ମନ୍ଦିରକୁ ଯାଇଥିଲେ। ଏବଂ ଏହି ସମୟରେ ଗୋଟିଏ ଅଜଣା ଡ୍ରୋନ୍ ଯେତେବେଳେ ସେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯାଉଥିଲେ, ସେ ସମୟରେ ଗୋଟେ ଅଜଣା ଡ୍ରୋନ୍ ସିଧାସଳଖ ଭାବରେ ତାଙ୍କ ନିକଟକୁ ଆସିକି ଖସି ପଡିଥିଲା, ଯାହାକି ଯୋଉ ଭିଡିଓ ମାଧ୍ୟମରେ ମଧ୍ୟ ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ଏବଂ ଯେତେବେଳେ ସେ ଡ୍ରୋନଟି ଯେତେବେଳେ ସେ ପଡିଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ପାଖରେ ଛିଡା ହେଇଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ସିଧାସଳଖ ଦେଖିକି ଆତର୍କିତ ହେଇଯାଇଥିଲେ ଏବଂ ସିଧାସଳଖ ଭାବରେ ତାଙ୍କର ଯିଏ ରହିଥିଲା ପିଏସ୍ଓ ମଧ୍ୟ ସେ ଡ୍ରୋନଟିକୁ ସିଧାସଳଖ ଭାବରେ ବାହାର କରିଦେଇଥିଲା ଏବଂ ପଛ ପରବର୍ତ୍ତୀ ସମୟରେ ପୋଲିସ ମାନେ ସେ ଡ୍ରୋନଟିକୁ ମଧ୍ୟ ଜବତ କରିଥିବା ନେଇକି ମଧ୍ୟ ସୂଚନା ରହୁଛି ଏବଂ ଡ୍ରୋନଟି ବର୍ତ୍ତମାନ ହଉଛି ଜବତ କରିକି ଟାଉନ ଥାନାରେ ରହିଛି। ତେବେ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ କିଏ ଡ୍ରୋନ ପାଇଁ ଅନୁମତି ଦେଲା। ଯଦି କହିବା 2 ତାରିଖ ଦିନ ଗୋଟେ ଲେଟର ମଧ୍ୟ ସିଏମଓ ଅଫିସରୁ ଝାରସୁଗୁଡ଼ା ପ୍ରଶାସନକୁ ଆସିଥିଲା ଯେ ହଉଛି ସିଏମଓଙ୍କ କାର୍ଯ୍ୟକ୍ରମ, ଚିଫ ମିନିଷ୍ଟରଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଗୋଟେ ସ୍ପେଶାଲ ଭିଡିଓ ଏବଂ ହଉଛି ଫଟୋଗ୍ରାଫି ପାଇଁ ଆରେଞ୍ଜ କରିବାକୁ ମଧ୍ୟ କୁହାଯାଇଥିଲା ଏବଂ ଏଥିପାଇଁ ଯେ ଏଚଡି କ୍ୱାଲିଟିର ଫଟୋ ପାଇଁ ମଧ୍ୟ କୁହାଯାଇଥିଲା। ତେବେ ଏଚଡି କ୍ୱାଲିଟିର ଫଟୋ ଏବଂ ଏ ଭିଡିଓ ଆରେଞ୍ଜ କରାଯିବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଥିବା ବେଳେ ସେଥିରେ ଡ୍ରୋନର କୌଣସି ପ୍ରକାର, ସେ ଲେଟରରେ ଡ୍ରୋନର କୌଣସି ପ୍ରକାର ଲେଖା ହେଇନଥିଲା। ତେବେ ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ସିଏମଙ୍କର, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହୁଛି, ତ ଯେତେବେଳେ ଡ୍ରୋନ ବିନା ଫ୍ଲାଇଂ ଜୋନ୍ ଏରିଆ ରହୁଛି ଏବଂ କୌଣସି ହିସାବରେ ସେ ଏରିଆରେ ଡ୍ରୋନ ଉଡି ପାରିବ ନାହିଁ, ତ ଏ ସମୟରେ କିଏ ଡ୍ରୋନ ପାଇଁ ଅନୁମତି ଦେଲା, କାହିଁକି ଅନୁମତି ଦେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତା ସହିତ ଯଦି କହିବା ଯେତେବେଳେ କି ଡିଆଇପିଆରଙ୍କ ମଧ୍ୟ ସ୍ପଷ୍ଟ ଭାବରେ ହଉଛି ନିର୍ଦ୍ଦେଶ ଦିଆଯାଇଛି ଯେ କେବଳ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି ପାଇଁ ରହିଛି, ତ ଏ ସମୟରେ କିଏ ହଉଛି ଉଡେଇଲା ଏବଂ ଏହାକୁ ନେଇକି ବର୍ତ୍ତମାନ ହଉଛି ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତେବେ ଆମେ ଯଦି କହିବା ବର୍ତ୍ତମାନ କେବଳ ଡ୍ରୋନଟିକୁ ହଉଛି ଝାରସୁଗୁଡ଼ା ଟାଉନ ଥାନା ପୋଲିସ ହଉଛି ତାକୁ ବର୍ତ୍ତମାନ ହଉଛି ଜବତ କରିଛି ଏବଂ ତାର ମଧ୍ୟ ତଦନ୍ତ କରୁଥିବା ମଧ୍ୟ ଜଣାପଡିଛି।
ତେବେ ବିକ୍ରମ, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି, ସାଂଘାତିକ ତ୍ରୁଟିର କଥା କୁହାଯାଉଛି। ତେବେ ସୁରକ୍ଷା ଅଧିକାରୀ ଯେଉଁମାନେ ମଧ୍ୟ ଥିଲେ, ସେମାନେ ବର୍ତ୍ତମାନ ସମୟରେ କଣ କହୁଛନ୍ତି? ଯେତେବେଳେ ଏଭଳି ଏକ ଅଘଟଣ ଘଟିଯାଉଛି, ହଠାତ୍ ଡ୍ରୋନ୍ଟି ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ପାଦ ନିକଟରେ ପଡୁଛି, ମୁଖ୍ୟମନ୍ତ୍ରୀ ଚମକି ପଡୁଛନ୍ତି, ପାଖରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ଏତେ ଢିଲା କେମିତି ହେଲା?
ଦେଖନ୍ତୁ, ତାକୁ ନେଇକି ହିଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ କି ଆପଣ ଯଦି କହିବି, ଯେତେବେଳେ କି ସିଏମଓ ତରଫରୁ ସିଧାସଳଖ ଭାବରେ ଲେଟର ହେଇଛି ଯେ ହଉଛି କେବଳ ଫଟୋଗ୍ରାଫି କିମ୍ବା ଭିଡିଓଗ୍ରାଫି ପାଇଁ ଅନୁମତି ପ୍ରଦାନ କରାଯାଇଛି, ତ ଏ ସମୟରେ ହଉଛି ଡ୍ରୋନକୁ କିଏ କହିଥିଲା? ତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ସେ ଡ୍ରୋନକୁ କହିନଥିଲେ, ତ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଦ୍ୱିତୀୟ ପ୍ରଶ୍ନ ଯଦି ଆମେ କହିବା 2021 ମସିହାରେ ଯଦି କହିବା ସରକାରଙ୍କ ତରଫରୁ ଯୋଉ ଡ୍ରୋନର ଆଇନ ଯୋଉ ତିଆରି କରାଯାଇଥିଲା ଡ୍ରୋନ ଉଡ଼ିବାକୁ ନେଇ, ସେ ସମୟରେ ଗୋଟେ ମଧ୍ୟ ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଡ୍ରୋନରେ ଯେ ହଉଛି ଯାହାର ହଉଛି ଲାଇସେନ୍ସ ଯାହାର ଥିବ ତାକୁ ଡ୍ରୋନ ପାଇଁ ଅନୁମତି ପ୍ରଦାନ କରାଯିବ ଏବଂ ସିଧାସଳଖ ଭାବରେ ସିଏମଓ ଅଫିସରୁ ଡ୍ରୋନ ପାଇଁ ଅନୁମତି ପ୍ରଦାନ କରାଯିବ ଯଦି କୌଣସି ଭିଭିଆଇପିଙ୍କର କାର୍ଯ୍ୟକ୍ରମ ରହୁଛି। ତ ଏ ସମୟରେ ଡ୍ରୋନକୁ ଅନୁମତି ଦେଲା କିଏ? ଏ କଥାଟି ସବୁଠୁ ବଡ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଯେତେବେଳେ କି ସେଟା ଫ୍ଲାଇଂ ଜୋନ୍ ଏରିଆ ନୁହଁ, କୌଣସି ହିସାବରେ ଡ୍ରୋନ୍ ସେଠି ଉଡି ପାରିବ ନାହିଁ। ତ ଏ ସମୟରେ ଡ୍ରୋନ୍ ପାଇଁ ଅନୁମତି ଦେଲା କିଏ? ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଉକ୍ତ ଡ୍ରୋନ୍ ସଂସ୍ଥା ସହିତ ଆଲୋଚନା କରିଥିଲେ କି, କିମ୍ବା ପୋଲିସର କିଏ ଡ୍ରୋନ୍ ପାଇଁ ଆଲୋଚନା କରିଥିଲେ କି? ଯଦି ଆମେ କହିବା ପୋଲିସ ତରଫରୁ ଯଦି ଆମେ କଥା କହିବା, ତେବେ ପୋଲିସ ବିଭାଗ ପକ୍ଷରୁ କୌଣସି ସେଭଳିଆ ଭାବରେ ଡ୍ରୋନକୁ ଉଡେଇବା ପାଇଁ କୌଣସି ପ୍ରକାର ଅନୁମତି ଦିଆଯାଇ ନଥିଲା ବୋଲିକି ମଧ୍ୟ ସୂଚନା ରହୁଛି।
ତେବେ ବିକ୍ରମ, ୟାର ଭିତରେ ପ୍ରଶ୍ନ ଆସୁଛି, ଯେମିତିକି ଆପଣ କହୁଥିଲେ କି ଜିଲ୍ଲା ପ୍ରଶାସନକୁ ପୂର୍ବରୁ ଅବଗତ କରାଯାଇଥିଲା, ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଚିଠି ଆସିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଏତେ ବଡ଼ ତ୍ରୁଟି ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ଏ ବାବଦରେ ମୁହଁ ଖୋଲୁଛି କି? ଜିଲ୍ଲାର ପ୍ରଶାସନିକ ଅଧିକାରୀ କିଛି କହୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ ଆମେ ଜିଲ୍ଲା ପ୍ରଶାସନ କୌଣସି ବି ଅଧିକାରୀଙ୍କ ସହିତ ଆଲୋଚନା କରିନାହୁଁ। କିନ୍ତୁ ଯଦି ଆମେ କହିବା, ଯୋଉ ଚିଠିର କଥା ମୁଁ ଯୋଉଟା କହୁଛି, ସେ ଚିଠିଟି 2 ତାରିଖ ଦିନ ହେଇଥିଲା ଏବଂ 2 ତାରିଖ ଦିନ ଯେହେତୁ କି ଚିଫ ମିନିଷ୍ଟରଙ୍କ କାର୍ଯ୍ୟକ୍ରମ 5 ତାରିଖ ଦିନ ଝାରସୁଗୁଡ଼ା ପୂର୍ବରୁ ନିର୍ଦ୍ଧାରିତ ଥିଲା, କିନ୍ତୁ ଚିଫ ମିନିଷ୍ଟରଙ୍କ ଅଫିସରୁ ହଠାତ୍ 2 ତାରିଖ ଦିନ ଝାରସୁଗୁଡ଼ା ମହୋତ୍ସବକୁ ସେ ଆସିବେ ବୋଲିକି ଯେତେବେଳେ ସୂଚନା ପାଇଥିଲେ, ତ ଏଥିପାଇଁ ଝାରସୁଗୁଡ଼ାର ଯୋଉ ରହିଥିଲା କାର୍ଯ୍ୟ ଯୋଉ ରହିଥିଲା ପ୍ରଶାସନକୁ ମଧ୍ୟ ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା। ତ ତେଣୁକରି କୌଣସି ଅବ୍ୟବସ୍ଥା ନ ହେବ, ତାଙ୍କର ଫଟୋଗ୍ରାଫି ଭିଡିଓଗ୍ରାଫିରେ କୌଣସି ଅବ୍ୟବସ୍ଥା ନ ହେବ, ତେଣୁକରି ଡିଆଇପିଆରଙ୍କୁ ସିଧାସଳଖ ଭାବରେ ସେ ଚିଠିରେ ଲେଖା ହେଇଛି ଯେ ଆପଣ ହଉଛି ଉକ୍ତ ଅଞ୍ଚଳରେ ଗୋଟିଏ କ୍ୟାମେରା ଏବଂ ଏଚଡି କ୍ୱାଲିଟିର ଭିଡିଓଗ୍ରାଫି ଏବଂ ଏଚଡି କ୍ୱାଲିଟିର ଫଟୋଗ୍ରାଫି କରିକି ସିଧାସଳଖ ତାଙ୍କର ଯୋଉ ସିଏମଙ୍କର ଯୋଉ ହ୍ୱାଟ୍ସଆପ ନମ୍ବର ରହିଥିଲା, ସେଇ ହ୍ୱାଟ୍ସଆପ ନମ୍ବରକୁ ପଠେଇବାକୁ ମଧ୍ୟ କୁହାଯାଇଥିଲା। ତ ଏ ସମୟରେ କେବଳ ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି ପାଇଁ ଯେତେବେଳେ ଅନୁମତି ହଉଛି ମିଳିଛି, ତ ଏ ସମୟରେ କୌଣସି ହିସାବରେ ଡ୍ରୋନର ସେଇ କଥାରେ ସ୍ପଷ୍ଟ ଭାବରେ ଡ୍ରୋନର କୌଣସି ପ୍ରକାର ଲେଖା ହେଇନାହିଁ। ତ ଡ୍ରୋନର କଥା ନ ଲେଖା ହେବା ଫଳରେ ଡ୍ରୋନ କିଏ ଉଡେଇଲା ବର୍ତ୍ତମାନ ବି ପ୍ରଶ୍ନ ଉଠୁଛି। ଡ୍ରୋନ ଯୋଉ ସଂସ୍ଥା ଉଡେଇଛି ତାକୁ କିଏ ଡାକିଥିଲା, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ଯଦି ଏଇ ପୋଲିସ ସେତେବେଳେ ହଉଛି ଡ୍ରୋନକୁ ଯେତେବେଳେ ଅନୁମତି ଦଉନି, ତ କାହିଁକି ଉଡିଲା?
ନିହାତି ଭାବରେ ଇଏ ଡ୍ରୋନ୍ କିଏ ଉଡ଼ାଉଥିଲା, କାହିଁକି ଉଡ଼ାଉଥିଲା, ଇଏ ଡ୍ରୋନ୍ ଉଡ଼େଇବା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ପ୍ରତି କାହିଁକି ଅଣଦେଖା କରିଥିଲା, ଏସବୁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ଆଲୋଚନା ପାଇଁ। ଆଲୋଚନା କରୁଥିଲା ଆମ ପ୍ରତିନିଧି ବିକ୍ରମ ମହାପାତ୍ର।